ଲବଲି ଲବଲି। ଏ ଅନାନି, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ଚୋଟରେ ବିଷ ଥାଏ। ମନେ ପକା, ମନେ ପକା, ସେଦିନର ଜବ୍ଡ ଏବେ ବି ମତେ ବିଷାକ୍ତ କରିଦେଇଛି। ହରାମ ଜାଦା, ମରିବୁ, ମରିବୁ। ଏଇ ଅନାନି, ଇଏ ଜାଣିପାରୁନାହାନ୍ତି, ଏଠି ବା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କରେ ଉପାର୍ଜନ। ବିଦ୍ୟାରେ କପଟ କାହିଁକି? ଏ ଅନାନି, ଜ୍ୟୋତି ମାଷ୍ଟ୍ରାଣୀ, ମୁଁ ଭୂଗୋଳ ପଢ଼ିବି, ଭୂଗୋଳ, ତୋ ଦେହର ଭୂଗୋଳ। ଏ ଅନାନି, ହାରାମ ଜାଦା, ଅଫିସର ବୋଲି ଘର ଭିତରକୁ ଡାକିଲି, ତୁ ମୋ ସ୍ତ୍ରୀ ହାତ ଧରି ପକାଇଲୁ। ପଳା, ପଳା ମୋ ସାମ୍ନାରୁ, ନହେଲେ ସେ ହାତ ଦିଟା କାଟିଦେବି। କେତେ ଦିନ ଶୁଖୁଲା କାଠ ବୋଇ ବୋଇ ଜୀବନ କାଟିବୁ? ବଗିଚା ଘରକୁ ଆ, ରାଣୀ କରି ରଖିବି, ଆସିବୁ ନା? ଏ ଅନାନି, ଆସିବୁ ନା? ଆସୁନୁ। ମୋ ନା ନାଗିନା, ମୋର ସବୁଆଡ଼େ ଚିହ୍ନା, କାଲକୁଲେସନ୍ ଭୁଲ ହୁଏ ନା। ଏଇ ଅନାନି, ବୁଝିବା ପୁଅ ହେଇଥିଲେ ଠିକି ବୁଝିବୁ।
ତ କହିପାରିବିନି ସେମିତି। ସିଏ ଏମିତି ଭାବୁଛି, ମୋ ମା ବାପା ମୋତେ ଜନ୍ମ କରିଛନ୍ତି, ଆଉ ମୋତେ ଆଜି ଯାଏଁ ପାଳିଛନ୍ତି, ଯେତିକି ଶ୍ରଦ୍ଧା ସ୍ନେହ କରିଛନ୍ତି, ସେ ଯେତିକି 2 ବର୍ଷ 3 ବର୍ଷ ଭିତରେ ଦାଦାଙ୍କ ସହିତ ମୋର ମିଶିବା, ଭାବୁଛି ବାପା ମାଆଙ୍କ ଠାରୁ ବି କମ୍ କିଛି ଭଲ ପାଇବା ହେବନି। ଏବେ ଏଇ କିଛି ଦିନ ତଳେ ବି ମୁଁ କଥା ହେଇଥିଲି, ଦାଦା, ମୋର ଇଚ୍ଛା ଅଛି ଆପଣଙ୍କ ସହିତ ଗୋଟେ ଛୋଟିଆ ସିନ୍ କରିବି। କହିଲେ, ହଁ, ତୁ କରିବୁ ଗୌରାଙ୍ଗ, ଆଉ କେତେବେଳେ ଆମେ କଥା ହେବା ଗୋଟେ ସ୍କ୍ରିପ୍ଟ ଦେଖି। ଆଉ ଏମିତି ମୁଁ ହତଭାଗା, ମୁଁ ଭାବୁଛି ମୋର ବୋଧେ ଭାଗ୍ୟରେ ନଥିଲା ଦାଦାଙ୍କ ସହିତ ଭଲ ପାଇବା। ମୁଁ ଏତେ, ମୁଁ ଘରକୁ ଗଲେ 5-7 ଥର ଯାଇଛି, ସେ ଆଗେ କହିବେ, ତାଙ୍କ ଭଏସ୍, ସିଏ ତ ବହୁତ ହାଇଟ୍ର, ତାଙ୍କ ଭଏସ୍ ବି ମୋଟା, ସିଏ କହିବେ, "ଗୌରାଙ୍ଗ, ଖାଇଲୁଣି?" ଏଇ ଯେଉଁ ଡାକଟା, ବେଶୀ ଦୁଃଖ ଲାଗୁଛି। ଦାଦାଙ୍କ ଘରକୁ ଗଲି, ମୋର ଇଚ୍ଛା ଥିଲା ଦାଦା ଆସିକି ମୋ କୁଡ଼ିଆ ଟିକେ ପାଦ ପକେଇବେ, ଆସିଲେ, ହେଲେ ମୋର ସ୍ୱପ୍ନ ରହିଗଲା, ଦାଦାଙ୍କ ସହିତ ଗୋଟେ ରୋଲ୍ କରିପାରିଲିନି। ହୁଏତ ମୋର କ'ଣ ଭଗବାନ ମୋତେ ଚାହିଁନଥିଲେ। ମୁଁ ବି ବିଶ୍ୱାସ କରିନଥିଲି ଏତେ ଶୀଘ୍ର ଦାଦା, ସେ ବି ଏତେ ଖୁସି ଲୋକ, ଏମିତି କାହିଁ ଡିସିସନ୍। ଏମିତି ମୋର ଯେତିକି ଫ୍ରେଣ୍ଡ ଅଛନ୍ତି, କାହାଠୁ ବି ଆର୍ଟିଷ୍ଟ କିଛି ଚିହ୍ନା ଅଛନ୍ତି, ଦାଦା ବହୁତ ଲୋକ ଇଏ କରିବେ, ସମସ୍ତେ କହିବେ ନିଜ ମେହନତ କର, ନିଜ ସିଙ୍ଗର। ମୋତେ ବି କହିଛନ୍ତି, କୌଣସି ଜିନିଷରେ ପାଗଳାମି ହବୁନି ଗୌରାଙ୍ଗ, ମୋତେ ନକଲ କରୁଛୁ ଠିକ୍ ଅଛି, ହେଲେ ଖାଲି ମୋତେ ନକଲ କରିକି ଅଲଗା ଜିନିଷ ଛାଡ଼ିଦେବୁ ସେଇଟା ଠିକ୍ ନୁହଁ। ଆଉ ତା ଭିତରେ ସବୁ କାମ ଗୁଡ଼ା ଯେମିତି କରିପାରିବୁ କରିବୁ, ଆଉ ପାଗଳାମି ହବୁନି। ଆଉ ମୁଁ ବି ଦାଦାଙ୍କୁ, ଦାଦା, ଆପଣଙ୍କ ପାଖରୁ କିଛି ବି ଆକ୍ଟିଂ ମୋର ବି ଜାଣିବାର ଅଛି, ଆଉ କରୁଛୁ, ହଁ କରିବୁ। ସମସ୍ତଙ୍କୁ ଗୋଟିଏ କଥା କୁହନ୍ତି, ଦମ୍ଭ ରଖିବ, କାମ କରିବ। ଏଇ ଯେଉଁ ସିଏ ଯେଉଁ ଏଇ କାମଟି କଲେ, ଏଇଟା କେବେ ମୁଁ ବି ବିଶ୍ୱାସ କରିନଥିଲି ସେ ଏମିତି କେବେ କରିବ ବୋଲି। ମୁଁ ଯେତେବେଳେ ଯାଇଛି, ଏତେ ଶ୍ରଦ୍ଧା ସ୍ନେହ ଭଲ ପାଇବା, ମୁଁ ଆକ୍ଟିଂ ବିଷୟରେ ବେଶୀ କିଛି କଥା ହେଇପାରେ ନା। ତାଙ୍କୁ ତ ଭଲ ପାଇବା ଶ୍ରଦ୍ଧା, ଖାଇଲୁ ନା, ରହିବୁ, ଇଏ କରିବୁ, ସେ କରିବୁ। ଆଉ ସିଏ ଡାକନ୍ତି ଯେଉଁ ଗୌରାଙ୍ଗ ବୋଲି ମୋତେ ଡାକନ୍ତି, ନ୍ୟାଚୁରାଲ୍ ଆକ୍ଟିଂ କରିବୁ, ଆଉ ତୁ ମାନେ ଭାବିବୁନି ଯେ ମୋତେ କିଏ ଦେଖୁଛନ୍ତି, ମାନେ ଭିଲିଆନ୍ କରୁଛୁ, ପୁରା ଭିଲିଆନ୍ ଆଣିଛୁ, ରେପ୍ ସିନ୍ ଅଛି, ରେପ୍ ସିନ୍। ସେଇ କଥା କହିଥିଲେ, କହିଲେ କର, ଆହୁରି କିଛି ଶିଖିବାର ବି ଅଛି।
ରୋହିଣୀ ନକ୍ଷତ୍ର ଶିଶୁପୁତ୍ରକୁ ଯଦି ମୁଁ ବଳି ଦେଇପାରନ୍ତି, ତାହେଲେ ମୁଁ ଅମର ହେଇଯାଆନ୍ତି, ଅଜୟ ହେଇଯାଆନ୍ତି। ତ୍ରିପୁର ବିଜୟ କଂସ ହେଇଯିବି, କଂସ। ଏ ଅନାନି।